ନମସ୍କାର, ଆମର ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ଫାଷ୍ଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଏଇଭଳି ଡେଲି ଆପଣଙ୍କୁ ଜବ୍ ଅପଡ଼େଟ୍ ଦେଉଛୁ। ଓକେ, ଆଜି ଆପଣଙ୍କ ପାଇଁ ଜବ୍ ଅପଡ଼େଟ୍ ରହିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର NHM। ଆପଣ ଦେଖିପାରୁଥିବେ, ଏ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ୱେବସାଇଟ୍। ଓକେ, ଏଥିରେ ଆପଣଙ୍କର NHMର ଭ୍ୟାକେନ୍ସି ଆସିଛି। ଓକେ, ଦେଖିପାରୁଥିବେ, advertisement for in service contractual employee in different post under NHM, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ନବରଙ୍ଗପୁର। ଓକେ, ଡିଟେଲ୍ସ ଦେଖନ୍ତୁ, ଏଇଟା ରହିଛି। ତାପରେ ଆପଣଙ୍କର ଏଠି ଆପଣଙ୍କର PDF ମଧ୍ୟ ଲିଙ୍କ୍ ରହିଛି। ତେବେ ଡିଟେଲ୍ସ ଆମେ ଦେଖିବା। ଯଦି ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ରହିଛି ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଇନଭାଇଟ୍ କରାହେଉଛି ଯେଉଁମାନେ କି ଇନ୍ ସର୍ଭିସ୍ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି, ଯେଉଁଟାକି NHM ଅଣ୍ଡରରେ ଯେଉଁମାନେ କି କାମ କରୁଛନ୍ତି ସେମ୍ ପୋଷ୍ଟରେ ଅଦର ଡିଷ୍ଟ୍ରିକ୍ଟରେ ଏବଂ ଚାହୁଁଛନ୍ତି, ଓକେ, ଆୟୁଷ ମୋ under RBSK, pharmacist RBSK, MHU, NM RBSK, MHU, ମୋ ଆୟୁଷ, CHC, PHC, rehabilitation worker, logistic manager, okay, NHM Nabarangpur ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ଚାହୁଁଛନ୍ତି, ମାନେ ସେମ୍ ପୋଷ୍ଟରେ ସେମାନେ ଅଲଗା ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ ଆପ୍ଲାଏ କରିବେ। ଓକେ, ତେବେ details, vacancy, other term and condition ୱେବସାଇଟ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି। ଓକେ, ତ ଆପଣ ଆପ୍ଲିକେସନ୍ ବି ଅଛି, ଆପଣ ଆମର ଚ୍ୟାନେଲକୁ ଆସି ଡାଉନଲୋଡ଼୍ କରିପାରିବେ ବା ଆମର ଟେଲିଗ୍ରାମର ଗ୍ରୁପ୍ ରହିଛି, ସେ ଲିଙ୍କ୍ ଆମର ରେ ଜଏନ୍ କରି ଆପଣ ସେଠୁ ମଧ୍ୟ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ସହିତ ଆପଣଙ୍କର ଡିଟେଲ୍ସ ଯାହା ଆପଣଙ୍କର ଡକୁମେଣ୍ଟସ୍ ରହିଛି, ଦେଖନ୍ତୁ, self attested photocopy of all required testimonials। ଆପଣଙ୍କର ଯାହା ବି ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ସାର୍ଟିଫିକେଟ୍। ଓକେ, ଆପଣ ପଠାଇବେ CDM PHO cum district mission director, district headquarter hospital, okay, Mirganiguda, Nabarangpur ପଠାଇବେ 764059। ଆପଣ ଜୁଲାଇ 30 ତାରିଖ ଭିତରେ ଆପଣ ପଠାଇବେ। ଠିକ୍ ଅଛି, ଆପଣ ଆଇଦର ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟରେ ପଠାଇବେ। ଓକେ, ଦେନ୍ ଆମେ ଦେଖିନେବା। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଜେନେରାଲ ଇନଫର୍ମେସନ୍ କ'ଣ ରହିଛି। ଏଇଟା ପିଓରଲି ଟେମ୍ପୋରାରୀ ଏବଂ co terminus with scheme continuous ହେଲେ। ଦେନ୍ ଆପଣ ଡିଟେଲ୍ସ କହିଲି, nabarangpur.nic.inରେ ପାଇବେ ଏବଂ ଯେଉଁଠି ଆପଣ କାମ କରୁଛନ୍ତି ସେଠୁ ଆପଣ no objection cum experience certificate ଆଣିବେ। ଓକେ, ଦେନ୍ ଆପଣ ଆପ୍ଲିକେସନ୍ ଡିଟେଲ୍ସ ସାଇନ୍ ହେଇଥିବ, ତା ସହିତ ଆପଣଙ୍କର ସପୋର୍ଟିଭ୍ ଡକୁମେଣ୍ଟସ୍ ଯାହା ଦରକାର। ଆପଣ କେଉଁଠିକି ପଠାଇବେ, ଆଡ୍ରେସଟି ମଧ୍ୟ ଲେଖି ରଖନ୍ତୁ। ଟୁ ଲେଖି ଏ ଆଡ୍ରେସଟି ଲେଖିବେ, CDM PHO cum district mission directorate, ଯେଉଁଟା କହିଲି, ଜୁଲାଇ 30 ସନ୍ଧ୍ୟା 5ଟା ପୂର୍ବରୁ ଯେମିତି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର୍ଡ଼ ପୋଷ୍ଟରେ ପଠାଇବେ। ତେବେ ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା ନ କରି ଯଥାଶୀଘ୍ର ଆପଣ ଏବେ ବି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯଥାଶୀଘ୍ର ଆପଣ ଆପ୍ଲାଏ କରନ୍ତୁ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ରିଜେକ୍ସନ୍ ହେବ ଏବଂ 30 ତାରିଖ ପରେ କୌଣସି ବି ଆପ୍ଲିକେସନ୍ ଗ୍ରହଣ କରାଯିବ ନାହିଁ। ଠିକ୍ ଅଛି, ଏବଂ ସିଲେକ୍ସନ୍ ଯେଉଁ ରୁଲ୍ ଏବଂ ଇନଷ୍ଟ୍ରକ୍ସନ୍ ହିସାବରେ କରାଯିବ। ଓକେ, ତେବେ ଆପଣ ଦେଖିନିଅନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଠି ଆପଣ ଫିଲ୍ଅପ୍ କରିବେ। ଆପଣ କେଉଁ ପୋଷ୍ଟ ପାଇଁ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେ ଲେଖିବେ। ଫଟୋଗ୍ରାଫ ଏଠି ଆପଣଙ୍କର ଲଗେଇବେ। ଓକେ, ଦେନ୍ ନେମ୍ ଲେଖିବେ, first name, last name, date of birth, sex, district domicile, ଯେଉଁ ଡିଷ୍ଟ୍ରିକ୍ଟଟା ଆପଣଙ୍କର ଘର ସେଠି ଲେଖିବେ। ଦେନ୍ ଆପଣ SC, ST, OBC ବା ଜେନେରାଲ ଏଇଠି ଲେଖିବେ। ଦେନ୍ ପ୍ରେଜେଣ୍ଟ କଣ୍ଟାକ୍ଟ ଆଡ୍ରେସ୍, ଆପଣଙ୍କର ଏବେ ଯେଉଁଠି ରହୁଛନ୍ତି ୱିଥ୍ ଟେଲିଫୋନ୍ ନମ୍ବର ଲେଖିବେ। ଏଠି ପାରମାନେଣ୍ଟ ଆପଣଙ୍କର ଆଡ୍ରେସ୍ ଲେଖିବେ, ଇମେଲ୍ ଆଡ୍ରେସ୍ ଲେଖିବେ, mobile number, language spoken written, ଆପଣ ଯାହା ଲାଙ୍ଗୁଏଜ୍ ଜାଣିଛନ୍ତି ବା କହୁଛନ୍ତି, କହିପାରିବେ। ଓକେ, ଡିଟେଲ୍ସ ଲେଖିବେ କି ଓଡ଼ିଆ, ଇଂଲିଶ, ହିନ୍ଦୀ, ଯାହା ବି ଆପଣ ଜାଣିଛନ୍ତି। ଦେନ୍ ଆପଣଙ୍କୁ 1/5/2021ରେ ଆପଣଙ୍କର କେତେ ଏଜ୍ ହେଉଛି। ଦେନ୍ ଆପଣଙ୍କର ଡିଟେଲ୍ସ କ୍ୱାଲିଫିକେସନ୍ ଏଠି ଫିଲ୍ଅପ୍ କରିବେ। ଦେନ୍ ଏମ୍ପ୍ଲୟମେଣ୍ଟ ରେକର୍ଡ଼ ଯାହା ଲେଖିବେ ଏଠି, ଯେ ଯେଉଁଠି ଯେଉଁଠି ଆପଣ କାମ କରୁଛନ୍ତି ଟୋଟାଲ୍ ଏକ୍ସପିରିଏନ୍ସ ଲେଖିବେ। ଓକେ, ଦେନ୍ ଏନକ୍ଲୋଜର୍ କହିଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଲା, ନୋ ଅବଜେକ୍ସନ୍ NOC, ଯେଉଁଠି ବି କାମ କରୁଛନ୍ତି ତାଙ୍କ ପାଖରୁ ଅବଜେକ୍ସନ୍ କମ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିବେ। ଏନି ଆଇଡେଣ୍ଟିଟି ପ୍ରୁଫ୍, ଆପଣ ଭୋଟର ID or Aadhaar card, ଯାହା ବି ଆଇଡେଣ୍ଟିଟି ପ୍ରୁଫ୍ ସେଟା ଆପଣ ଆଟାଚ୍ କରିବେ। ଦେନ୍ ଯେତେ ବି ଆପଣ ଏକାଡେମିକ୍ ସାର୍ଟିଫିକେଟ୍, ଆପଣଙ୍କ ମାର୍କ ଅଛି, ସେଲ୍ଫ ଆଟେଷ୍ଟେଡ଼ କରିବେ। ସବମିଟେଡ଼ ବାଇ ମି ଲେଖି ଆପଣ ସିଗ୍ନେଚର୍ କରିବେ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କ SC, ST କି OBC, ଆପଣ କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ। ଦୁଇଟା passport size photograph, recent passport size photograph, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼, ଆପଣ ଉପରେ ସାଇନ୍ କରିଥିବେ।
ଟିକେ ପାଉଡ଼ର ପକାଇ ତାପରେ ଆପଣ ସାଇନ୍ କରିବେ, ହେଇଯିବ, ସାଇନ୍ ଦେବେ। ଦେନ୍ ଲାଷ୍ଟ ଇଣ୍ଟରଭ୍ୟୁ ସାର୍ଟିଫିକେଟ୍, ମାନେ continuous certificate post of the competent authority ପାଖରୁ ଆଣିବେ। ଓକେ, ଏତିକି ଆପଣଙ୍କୁ ଆଟାଚ୍ କରିବା ପାଇଁ ହେବ। ତାପରେ ଏଠି ଆପଣ ସିଗ୍ନେଚର୍ କରିବେ, ଏଠି ଆପଣ ସିଗ୍ନେଚର୍ କରିବେ। ଓକେ, ଦେଖନ୍ତୁ ଡିଟେଲ୍ସ ଆମର କ'ଣ କ'ଣ ପୋଷ୍ଟ ଭେକେନ୍ସି ରହିଛି। ଦେଖନ୍ତୁ ଡିଟେଲ୍ସ ଆମେ ଦେଖିବା। ଦେଖନ୍ତୁ, ମୋ ଆୟୁଷ RBSK BHMS ଅଣ୍ଡରରେ 5ଟି ପୋଷ୍ଟ ଭେକେନ୍ସି ରହିଛି। ଓକେ, ଦେନ୍ ଏଥିରେ ଆପଣଙ୍କର male ST 2, female ST 2, female UR 1 ଏଇଭଳି ଭାବରେ ରହିଛି। ଦେନ୍ ମୋ ଆୟୁଷ RBSK BMMSରେ ରହିଛି 6ଟି, ଆୟୁଷ ମୋ CHC PHCରେ 35ଟି ରହିଛି, ଫାର୍ମାସିଷ୍ଟ ରହିଛି 9ଟି, ଫାର୍ମାସିଷ୍ଟ MHUରେ 3ଟି, NMରେ 5ଟି, NM MHUରେ ଗୋଟିଏ, ରିହାବିଲିଟେସନ୍ ୱାର୍କର 9ଟି ରହିଛି, ଦେନ୍ ଲଜିଷ୍ଟିକ୍ ମ୍ୟାନେଜର ଆପଣଙ୍କର ଗୋଟିଏ ରହିଛି। ତ ଏଇଭଳି ଭାବରେ ଏଇଟା ଦେଖନ୍ତୁ, mode of selection in house selection. Okay, ଯଦି ଆପଣଙ୍କୁ ଏଇଭଳି ଅପଡ଼େଟ୍ ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ସାଙ୍ଗମାନେ ଚାହୁଁଛନ୍ତି ବା ଯେଉଁ ରିଲେଟିଭ୍ ଚାହୁଁଛନ୍ତି ଅଛନ୍ତି ଆପଣଙ୍କର ଚାହୁଁଛନ୍ତି ଏଭଳି ଆପ୍ଲାଏ କରିବା ପାଇଁ, ଓକେ, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସୋ that ସିଏ ବି ମଧ୍ୟ ଆପ୍ଲାଏ କରିବେ। Thank you, Jay Jagannath.